Welcome to Madhusmita Educan channel. ପିଲାମାନେ, ମନୋବିଜ୍ଞାନର ସ୍ୱରୂପ ସମ୍ପର୍କରେ ମୁଁ ତୁମକୁ ସମ୍ୟକ ସୂଚନା ପ୍ରଦାନ କରିବି, କିନ୍ତୁ ଏହା ମୋର ନିଜସ୍ୱ ଲେଖା ନୁହେଁ। ମୁଁ କେତେକ ଅଥରଙ୍କର କଲେକ୍ଟ କରିଛି, ଯେଉଁଟା ମୋତେ ଭଲ ଲାଗିଛି, ମୁଁ ସେଇଟା ହିଁ ତୁମ ସାମ୍ନାରେ ଉପସ୍ଥାପନ କରିଅଛି। ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ମୋତେ କ୍ଷମା କରିଦେବ। ଶିକ୍ଷା ମନୋବିଜ୍ଞାନର ସ୍ୱରୂପ ହେଉଛି ବ୍ୟକ୍ତିର ବିଭିନ୍ନ ଆଚରଣ ଓ କାର୍ଯ୍ୟକଳାପ ସହିତ ଶିକ୍ଷା ମନୋବିଜ୍ଞାନ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସାଧାରଣ ମନୋବିଜ୍ଞାନ, ପରୀକ୍ଷାମୂଳକ ମନୋବିଜ୍ଞାନ, ବିକାଶମୂଳକ ମନୋବିଜ୍ଞାନ, ସାମରିକ ମନୋବିଜ୍ଞାନ ଓ ଶିକ୍ଷା ମନୋବିଜ୍ଞାନ ପ୍ରଭୃତି ମନୋବିଜ୍ଞାନର ଅନ୍ତର୍ଗତ। ଶିକ୍ଷା ବ୍ୟକ୍ତିର ବାହ୍ୟ ଆଭ୍ୟନ୍ତରୀଣ ବ୍ୟବହାର ସହିତ ଅଙ୍ଗୀକାର ଭାବେ ଜଡ଼ିତ। ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଯଥାସାଧ୍ୟ ଚେଷ୍ଟା କରିଥାଏ। ବ୍ୟକ୍ତି କିପରି ପରିସ୍ଥିତି ପରିବେଶ ସହିତ ଖାପ ଖୁଆଇ ଚଳିପାରିବ, ନବଜାତ ଶିଶୁର ପାଶବିକ ଆଚରଣ ଗୁଡ଼ିକ କିପରି ଭାବରେ ଉନ୍ନତ କରାଯାଇ ତାକୁ ଏକ ଆଦର୍ଶ ମାନବ ରୂପରେ ଗଢ଼ାଯାଇପାରିବ, ସେଥି ନିମନ୍ତେ ଶିକ୍ଷା ସର୍ବଦା କାର୍ଯ୍ୟରତ ରହିଥାଏ। ତେଣୁ ଶିକ୍ଷାର ଏହିସବୁ କାର୍ଯ୍ୟ ପାଇଁ ମନୋବିଜ୍ଞାନ ଉପରେ ନିର୍ଭର କରିବାକୁ ହୋଇଥାଏ। ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ଆଲୋଚନା, ପର୍ଯ୍ୟାଲୋଚନା, ଯୋଜନା ଆଦି କରାଇବାରେ ମନୋବିଜ୍ଞାନ ଏକ ସକ୍ରିୟ ଅଂଶଗ୍ରହଣ କରିଥାଏ। ତେଣୁ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନ ଏ ପ୍ରକାର ପ୍ରୟୋଗ ନିମିତ୍ତ ଶିକ୍ଷା ମନୋବିଜ୍ଞାନର ସୃଷ୍ଟି ହୋଇଅଛି। ଶିକ୍ଷା ମନୋବିଜ୍ଞାନର ସମ୍ପର୍କ ସତେ ଯେପରି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ଗୋଟିଏ ବୃତ୍ତର ଦୁଇ କଡ଼ିକା ସଦୃଶ। ଏହି ପକ୍ଷୀରେ ଆର୍ଥର କୋଲଡାରିସ୍ କୁହନ୍ତି, ଶିକ୍ଷା ମନୋବିଜ୍ଞାନ ହିଁ ଶିକ୍ଷାର ଭିତ୍ତିପ୍ରସ୍ତର। ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଅନେକ ସାହାଯ୍ୟ କରିଥାଏ। ବିଜ୍ଞାନସମ୍ମତ ଭାବରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମାଧାନ, ବ୍ୟକ୍ତିର ଆଚରଣ ପରିବର୍ତ୍ତନରେ ଶିକ୍ଷା ମନୋବିଜ୍ଞାନର ଆବଶ୍ୟକତା ଉପଲବ୍ଧି କରାଯାଏ। ତେଣୁ ଏହି କ୍ଷେତ୍ରରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ଉନ୍ନତ ସାଧନ କରାଯାଇଥାଏ। ଶିକ୍ଷା କ୍ଷେତ୍ରରେ ଶିକ୍ଷା ମନୋବିଜ୍ଞାନ ଏପରି ଭୂମିକାକୁ କେତେକ ମନସ୍ତତ୍ତ୍ୱବିତ୍ ପ୍ରାୟୋଗିକ ବିଜ୍ଞାନ ବୋଲି କହିଥାନ୍ତି। ଶିକ୍ଷା ମନୋବିଜ୍ଞାନ ଏକ ପ୍ରୟୋଗାତ୍ମକ ମନୋବିଜ୍ଞାନ। ଏହି ଶିକ୍ଷା କ୍ଷେତ୍ରରେ ମନସ୍ତାତ୍ତ୍ୱିକ ରୀତିନୀତିର ପ୍ରୟୋଗ କରିଥାଏ। ମାତ୍ର ଏହାକୁ ଅନ୍ୟ କେତେଜଣ ଅସ୍ୱୀକାର କରିଛନ୍ତି। ସେମାନଙ୍କ ମତରେ ଶିକ୍ଷା ମନୋବିଜ୍ଞାନ ମନୋବିଜ୍ଞାନର ଏକ ଶାଖା, ଯାହା ମାଧ୍ୟମରେ ଶିଶୁର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ ଓ ଶିକ୍ଷା କ୍ଷେତ୍ରରେ ଉପୁଜିଥିବା ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ହୋଇପାରିଥାଏ। ଶିକ୍ଷା ମନୋବିଜ୍ଞାନ ଏକ ଧନାତ୍ମକ ବିଜ୍ଞାନ, କିନ୍ତୁ ଏହା ଏକ ବିମର୍ଶ ବିଜ୍ଞାନ। ଏହା ଏକ ମନର୍ଷ ବିଜ୍ଞାନ ନୁହେଁ। ଉଦାହରଣ ସ୍ୱରୂପ, ଏହା ବ୍ୟକ୍ତିର ଦେଖାଯାଉଥିବା ଅସ୍ୱାଭାବିକ ଗୁଣ ଗୁଡ଼ିକର କି କି ପ୍ରକାର ପଦକ୍ଷେପ ନିଆଗଲେ ତାହା ସ୍ୱାଭାବିକ ପରିବର୍ତ୍ତନ ହୋଇପାରିବ, ଶିକ୍ଷା ମନୋବିଜ୍ଞାନ ସେହି ସମ୍ବନ୍ଧରେ ସଚେତନ କରାଇଥାଏ। ଶିକ୍ଷା ମନୋବିଜ୍ଞାନ ଏକ ବିକାଶୋନ୍ମୁଖୀ ବିଜ୍ଞାନ। ସମାଜ ଓ ସମୟ ସର୍ବଦା ପରିବର୍ତ୍ତନଶୀଳ। ତେଣୁ ଶିକ୍ଷା କ୍ଷେତ୍ରରେ ସମୟ ଅନୁଯାୟୀ ସମାଜକୁ ଚାହିଁ ଯେଉଁ ସମସ୍ୟାମାନ ଉପୁଜିଥାଏ, ତାହାକୁ ସମାଧାନ ନିମନ୍ତେ ଶିକ୍ଷା ମନୋବିଜ୍ଞାନ ଏକ ସକ୍ରିୟ ଭୂମିକା ଗ୍ରହଣ କରିଥାଏ। ତେଣୁ ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ସମସ୍ୟା ଯଥା ଶିକ୍ଷାଦାନ ପ୍ରଣାଳୀ, ଶ୍ରେଣୀଗୃହ ସମସ୍ୟା, ପରୀକ୍ଷା ପ୍ରଣାଳୀରେ ସମସ୍ୟା ଆଦି ସ୍ଥାୟୀ ସମାଧାନ କେବଳ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସମ୍ଭବପର। ଶିକ୍ଷା ମନୋବିଜ୍ଞାନର ସମର୍ଥକମାନେ ଶିକ୍ଷା ସମ୍ବନ୍ଧୀୟ ନୂତନ ସମସ୍ୟା ଗୁଡ଼ିକୁ ଆବିଷ୍କାର କରି ସମାଧାନ କରିବା ନିମନ୍ତେ ସର୍ବଦା ତତ୍ପର ଅଛନ୍ତି।